କଣ ଲାଗିଲା?
5 10 25।
ଆଚ୍ଛା।
ସେଇଥିପାଇଁ କହିଲି ଟିକେ ଅନା ବୋଲି କଣ କରୁଛନ୍ତି।
ଭାଇ ଚାକିରି କରିଛି ଭାଇ ମୋର ଯୋଉଠି ହେଲେ ଦେଖେଇବ ନା ବାହାରେ ଆମର କଷ୍ଟମର ଏମିତି ଦୋକାନ ପଡ଼ିଥିଲା, ଭଲ ମନ୍ଦ ପଡ଼ିଥିଲା।
ବେପାର ହଉଛି ନା? ହଉ, କାଲି ବେଶୀ ହବ।
କାଲି ବେଶୀ। ଆଉ ଏଇ ଲୋକ ସେଇ ଲୋକ ଇଏ ବନେଇଥିଲା। ଏତେ ପଇସା ପାଉଛି।
ଇଏ ହେଲା କୋଳି ଖଟା।
କୋଳି ଖଟା। ଆଚ୍ଛା, ଏଇଟା କ'ଣ?
ଏ ମକରାନା। ଆଜି କ'ଣ ପ୍ରସାଦର ବ୍ୟବସ୍ଥା ହେଇଛି? କେତେ ଲୋକ ଆଜି ମାନେ ଆସିବେ ଏଠି ଭକ୍ତ?
2000ରୁ 2500।
ଆଉ ପୁଣି କାଲି ପାଇଁ କ'ଣ ଅଛି?
କାଲି ପାଇଁ 3500, 4000।
ଏ କ'ଣ ସବୁ ଭକ୍ତଙ୍କ ପଇସାରେ ହୁଏ?
ସବୁ ଗାଁ ଭକ୍ତଙ୍କ ପଇସାରେ।
କେତେ ବର୍ଷର ଅନୁଷ୍ଠାନ ଏଟା?
ଏଟା ହେଉଛି 31 ବର୍ଷର ଅନୁଷ୍ଠାନ।
31 ବର୍ଷ। ଆଜି କ'ଣ ପ୍ରୋଗ୍ରାମ ଅଛି ଏଠି? ସାଂସ୍କୃତିକ ପ୍ରୋଗ୍ରାମ କ'ଣ?
ପାଲା, ପାଲା।
ଆଉ କ'ଣ ସବୁ ହେଇଥିଲା ଆଜି ପ୍ରୋଗ୍ରାମ?
ଆମର ଆଜି ହେଉଛି ସେ ମଝି ଦିନ ହେଉଛି ଗୀତା ଯଜ୍ଞ ହୁଏ। ଗୀତା ଯଜ୍ଞରେ ଗୋଟେ ସୁବିଧା ଜିନିଷ ଅଛି, ବାହାରୁ ବହୁତ ଗାଁ ଗାଁ, ବଡ଼ ବଡ଼ ଗାଁରୁ ସବୁ ବାହାରୁ, ଯାଜପୁର, କେଉଁଝର, କଟକ ଫଟକରୁ ବି ପିଲାମାନେ ଆସିକି ଏଠି ବର୍ତ୍ତ ହୁଅନ୍ତି।
କେତେ କେତେ ଜଣ ଆଜି ବ୍ରତ?
ଆଜି 5 ଜଣ ବର୍ତ୍ତ ହେଇଛନ୍ତି। ଆଉ ବର୍ତ୍ତ ଆମ ଅନୁଷ୍ଠାନ ହିଁ କରାଏ।
ଆଚ୍ଛା, ତାଙ୍କର ପୁରା ଖର୍ଚ୍ଚ, ପୁରା ଖର୍ଚ୍ଚ ଯୋଉଟା ମାନେ
ତାଙ୍କୁ ଖାଇବା ପିଇବା ତାଙ୍କର ସବୁ, ମାନେ ଯୋଉ ବର୍ତ୍ତ ଘରେ ଯୋଉ ଆମର ଜିନିଷ ଲାଗେ, ପୂଜା ଜିନିଷ ଲାଗେ, ସବୁ ଯୋଉ ସବୁ ଆମ ଅନୁଷ୍ଠାନ ତାକୁ ଗ୍ରହଣ କରେ।
ଆଚ୍ଛା, ଏ ଗାଁର ଯୋଉ ପିଲାମାନେ ସବୁ ବାହାରେ ରୁହନ୍ତି, ସମସ୍ତେ ଆସନ୍ତି?
ସମସ୍ତେ ଆସନ୍ତି।
ଆଚ୍ଛା, ଏ ଗାଁ ନାଁ କ'ଣ?
ଅଫସରପୁର, ଗୋପାଳପୁର, ଦିଟା ଗାଁକୁ ନେଇକି ଅନୁଷ୍ଠାନ।
ଯାଜପୁର ଜିଲ୍ଲାରେ?
ଆଁ?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା।
ଆଚ୍ଛା, ପିଲାମାନେ ସହଯୋଗ କରନ୍ତି?
ସବୁ ସହଯୋଗ କରନ୍ତି।
ଭଲ ଡାଇଲଗଟା ବାହାରିଛି।
ପନିର କୁତୁ କୁତୁ ସିଆଡ଼େ।
ହଁ, କହିବ ନା କିଏ ତୁ।